ଝାରସୁଗୁଡ଼ା ସବ୍ ଜେଲ୍ରେ ହାଇ ସିକ୍ୟୁରିଟି ୱାର୍ଡରେ ଅଛି ଗୋପାଳ ଦାସ। କଡ଼ା ସୁରକ୍ଷା ଭିତରେ ଜେଲ୍ରେ ରାତି ବିତାଇଛି ନବ ଦାସଙ୍କ ହତ୍ୟାର ଅଭିଯୁକ୍ତ। ତେବେ ସ୍ୱାଭାବିକ ରହିଛି ଗୋପାଳର ଚାଲିଚଳନ। ଜେଲ୍ରେ ଦିଆଯାଇଥିବା ଖାଦ୍ୟ ଖାଇଛି। ଜେଲ୍ କର୍ତ୍ତୃପକ୍ଷଙ୍କ ସହ ଭଲରେ କଥାବାର୍ତ୍ତା କରୁଛି ଗୋପାଳ। ଜେଲ୍ରେ ଦିଆଯାଇଥିବା ଖାଦ୍ୟ ଖାଇଛି। ଖୁବ୍ ଶୀଘ୍ର ତାକୁ ଚୌଦ୍ୱାର ସର୍କଲ ଜେଲ୍କୁ ସ୍ଥାନାନ୍ତର କରାଯିବ। ଗୋପାଳର ସୁରକ୍ଷା ନେଇ ଚିନ୍ତା ବଢ଼ିଥିବା ବେଳେ ସ୍ଥାନାନ୍ତର ନେଇ ବିଚାର ବିମର୍ଶ ଚାଲିଛି। ଗୋପାଳ ଜଣେ ମାନସିକ ରୋଗୀ, ତେଣୁ କେଉଁ ଜେଲ୍ରେ ରଖାଯିବ ତାକୁ ନେଇ ବିଚାର ବିମର୍ଶ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ସ୍ଥାନାନ୍ତର ପାଇଁ ଝାରସୁଗୁଡ଼ା ସବ୍ ଜେଲ୍ କର୍ତ୍ତୃପକ୍ଷ ଏନେଇ ଜେଲ୍ ଡିଜିଙ୍କୁ ଅନୁରୋଧ କରିଥିଲେ। ଜେଲ୍ ଡିଜି ମନୋଜ ଛାବରା ଏହାକୁ ଅନୁମୋଦନ କରିଛନ୍ତି। ତେବେ ଝାରସୁଗୁଡ଼ା ସବ୍ ଜେଲ୍ ପକ୍ଷରୁ ଏନେଇ ଝାରସୁଗୁଡ଼ା କୋର୍ଟରେ ଆବେଦନ କରାଯିବ। କୋର୍ଟଙ୍କ ଅନୁମତି ମିଳିବା ପରେ ହିଁ ଗୋପାଳକୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର କରାଯିବ। ଜେଲ୍ରେ ଗୋପାଳ ସୁରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତାକୁ ଚୌଦ୍ୱାର ସର୍କଲ ଜେଲ୍ର ସ୍ୱତନ୍ତ୍ର ସେଲ୍ରେ ରଖାଯିବ। ଗୋପାଳ ଉପରେ 24 ଘଣ୍ଟିଆ ନଜର ରଖାଯିବ। ସିସିଟିଭି କ୍ୟାମେରାରେ କଏଦ ହେବ ପ୍ରତି ସେକେଣ୍ଡର ଦୃଶ୍ୟ। ଏପରି ଚୌଦ୍ୱାର ସ୍ଥାନାନ୍ତର ହୋଇପାରେ ଗୋପାଳ ଦାସ। ଏ ସମ୍ପର୍କରେ ପୂର୍ବତନ ଜେଲ୍ ଡିଆଇଜି ବଙ୍କିମ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଜୟ ମହାନ୍ତି।
ରାଜ୍ୟରେ ପ୍ରଥମ ଥର ଏମିତି ଗୋଟିଏ ଘଟଣା ଘଟିଲା, ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଏବଂ ଜଣେ ସୁରକ୍ଷାକର୍ମୀଙ୍କର ଗୁଳି ମାଡ଼ରେ ତାଙ୍କର ପ୍ରାଣ ଗଲା। ଆମେ ନବ ଦାସ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ କଥା କହୁଛୁ ଏବଂ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ପୁଲିସ ବିଭାଗରେ କାର୍ଯ୍ୟରତ ଗୋପାଳ ଦାସ, ଯିଏକି ଏକମାତ୍ର ଅଭିଯୁକ୍ତ ଭାବରେ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛନ୍ତି। ଝାରସୁଗୁଡ଼ା ଜେଲରୁ ତାଙ୍କୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯିବ। ଏଭଳିଆ ସ୍ଥିତିରେ କ'ଣ ରହିଛି ନିୟମ କାନୁନ, ଆମେ ସିଧାସଳଖ କଥା ହେବା। ଆମ ସହିତ ପୂର୍ବତନ ଜେଲ୍ ଡିଆଇଜି ଅଛନ୍ତି ଶ୍ରୀଯୁକ୍ତ ବଙ୍କିମ ମହାନ୍ତି। ଏ ପ୍ରକାର ଗୋଟେ ଘଟଣାରେ ଗୋପାଳ ଦାସଙ୍କ ଭଳି ଜଣେ ଅଭିଯୁକ୍ତ, ସେ ଚାକିରି କରିଥିଲେ ପୋଲିସ ବିଭାଗରେ, ସିଏ ଯେତେବେଳେ ଅଭିଯୁକ୍ତ ଭାବରେ ସାମ୍ନାକୁ ଆସୁଛନ୍ତି, କିଛି ବିଶେଷ ବ୍ୟବସ୍ଥା ହାତକୁ ନେବା ଉଚିତ କି ଏ ପ୍ରକାର ସ୍ଥାନାନ୍ତରରେ? ଆଉ ସ୍ଥାନାନ୍ତର ଆବଶ୍ୟକତା କାହିଁକି ପଡ଼ିଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ଝାରସୁଗୁଡ଼ା ସବ୍ ଜେଲରେ ଅଛି। ଯେହେତୁ ଜେଲ୍ ଅଥରିଟି ଚାହୁଁଛନ୍ତି ଝାରସୁଗୁଡ଼ାର ତାର ମାନେ ଆଡିକୁଏଟ୍ ସିକ୍ୟୁରିଟି ଯୋଗାଇ ହେଇପାରିପାରୁନି, ତେଣୁକରି ତାକୁ ସ୍ଥାନାନ୍ତର ଦରକାର ହେଉଛି ଏବଂ ୟାକୁ ସେ ଜେଲ୍ ଡିଜିକି ମୁଭ୍ କରିଛନ୍ତି, ଯାହାକୁ ଜେଲ୍ ଡିଜି ଅର୍ଡ଼ର କରିଛନ୍ତି ଯେ ତୁମେ ସେ ଲୋକାଲ କୋର୍ଟରୁ, ଯେକୌଣସି ଟ୍ରାଇଂ କୋର୍ଟରୁ ପରମିସନ୍ ଆଣିଲା ପରେ ତାପରେ ସ୍ଥାନାନ୍ତର ଇଫେକ୍ଟିଭ ହେବ। ଆଉ କୋର୍ଟର ଅର୍ଡ଼ର ଆସିଲା କ୍ଷଣି ଜେଲ୍ ଅଥରିଟି ସାଙ୍ଗେ ସାଙ୍ଗେ ପୋଲିସକି ମୁଭ୍ କରିବେ। ଲୋକାଲ ପୋଲିସ ତାଙ୍କର ଆଡିକୁଏଟ୍ ସିକ୍ୟୁରିଟିରେ ଆଣି ଚୌଦ୍ୱାର ସର୍କଲ ଜେଲରେ ଆଡ଼ମିସନ୍ କରାଇବେ।
ଏଇଟା ଗୋଟେ ସୁରକ୍ଷିତ ଜାଗା, ଠିକ୍ ଜାଗା କି ଆପଣ ଭାବୁଛନ୍ତି ଗୋପାଳ ଭଳି ଗୋଟେ ଅଭିଯୁକ୍ତ ପାଇଁ?
ହଁ, ଯେହେତୁ ସବ୍ ଜେଲରୁ ଜଣେ ବଡ଼ ଜେଲକୁ ଆସୁଛି, ନିଶ୍ଚିତ ସୁରକ୍ଷିତ। କାହିଁକିନା ଏଠି ଜେଲର କମ୍ପ୍ଲେକ୍ସ ବହୁତ ବଡ଼ ଅଛି, ଏଠି ସେଗ୍ରିଗେସନ୍ ୱାର୍ଡ଼ ଅଛି, ଏଠି ବିଭିନ୍ନ ବହୁତ ସେଲ୍ ଅଛି। ସେଲ୍ସରେ ଆପଣ ବିଭିନ୍ନ ସେଲ୍ ପ୍ରିଜନର ମାନେ ରହୁଛନ୍ତି। ତେଣୁ ତାଙ୍କୁ ଯେଉଁ ୱାର୍ଡ଼ର ବା ଚିଫ୍ ୱାର୍ଡ଼ର ଜଗିବେ, ତାଙ୍କୁ ଭଲ ଆଡିକୁଏଟ୍ ଭିଜିଲାଣ୍ଟ ରହିବ ଏବଂ ସିସିଟିଭି କ୍ୟାମେରା ବି ସବୁଆଡ଼େ ଖଞ୍ଜା ହେଇଛି। ତେଣୁ ତାକୁ ଏଠି ସିକ୍ୟୁରିଟି ଦେବାରେ କୌଣସି ଅସୁବିଧା ହେବନି ଏବଂ ଟାଇଟ୍ ସିକ୍ୟୁରିଟିରେ ବି ରହିବ।
ସାର୍, ଆପଣ ତାହେଲେ କହୁଛନ୍ତି ଏଠି ଯେ ଭିତ୍ତିଭୂମି ଆଉ ଅନ୍ୟାନ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଚୌଦ୍ୱାର ସର୍କଲ ଜେଲଟା ଗୋଟେ ବେଟର ପ୍ଲେସ୍ ଝାରସୁଗୁଡ଼ା ସବ୍ ଜେଲ୍ ଅପେକ୍ଷା। ସାର୍, ଏଇଠି ଗୋଟେ କଥା ମନକୁ ଆସୁଛି, ତାଙ୍କର ମାନସିକ ସ୍ଥିତିକୁ ନେଇକି ମଧ୍ୟ ପୂର୍ବରୁ ଯାହା କଥା ଆସିଥିଲା, ସେ କିଛି ଔଷଧ ଖାଉଥିଲେ। ଏ ପ୍ରକାରର ଜଣେ ଅଭିଯୁକ୍ତକୁ ଜେଲରେ ରଖିବା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର?
ତାଙ୍କୁ ଡେଲି ଆମର ଜେଲ୍ ମେଡ଼ିକାଲ ଅଫିସର ଏବଂ ଜେଲ୍ର ଜଣେ ସାଇକେଟ୍ରିଷ୍ଟ ଅଛନ୍ତି ଚୌଦ୍ୱାର ଜେଲ୍ରେ, ଯେଉଁଟାକି ବହୁତ ଆଡ଼ଭାଣ୍ଟେଜ୍। ସେ ସାଇକେଟ୍ରିଷ୍ଟ ତାଙ୍କୁ ଡେଲି ତାଙ୍କ ହେଲ୍ଥ ଚେକଅପ୍ କରିବେ ଏବଂ ଦେଖିବେ ତାଙ୍କ ମେଣ୍ଟାଲ କଣ୍ଡିସନ୍ କ'ଣ। ଯଦି ସେ ଅନୁଭବ କରିବେ ନାହିଁ ୟାଙ୍କର ମେଣ୍ଟାଲ କଣ୍ଡିସନ୍ ଅଛି, ସେ ତାଙ୍କ ମେଡ଼ିସିନ ଦେବେ। ଯେ ଅନ୍ୟାନ୍ୟ ଯେମିତି ସାଇକେଟ୍ରିକ୍ ପ୍ରିଜନର ସବୁ ଅଛନ୍ତି, ଟ୍ରିଟମେଣ୍ଟ କରାହେଉଛି, ସେ ଟ୍ରିଟମେଣ୍ଟ କରାହେବ। ଆଉ ସେ he will be remain under treatment, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାର୍, ଆମେ ଏବେ ବି ଦେଖୁଛୁ କଟକ ଆସୁଛନ୍ତି ଦୂର ଦୂରାନ୍ତରୁ ଦୁର୍ଦ୍ଦାନ୍ତ ଅପରାଧୀମାନେ ସବୁ ଯେଉଁ ଜେଲରେ ଅଛନ୍ତି, ବଲାଙ୍ଗୀର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବହୁତ ଦୂରରୁ ମଧ୍ୟ ସେମାନେ ଆସୁଛନ୍ତି। ସେମାନେ ଆଗରୁ ଚୌଦ୍ୱାର ଜେଲରେ ଥିଲେ, କାହାକୁ ସିଫ୍ଟ କରାଯାଇଛି ଦୂରକୁ।
ଯେ ଯେତକ ହାଇ ପ୍ରୋଫାଇଲ୍ କେସ୍, ଏ ହାଇ ପ୍ରୋଫାଇଲ୍ ପ୍ରିଜନର, ଗୋଟେ ପ୍ରିଜନର ଜଣେ ଗୋଟେ ମର୍ଡ଼ର କେସ୍ରେ ଅଛି, ତାଙ୍କୁ ଆଡିକୁଏଟ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଦେବ। ଏବଂ ଯିଏ ଯେତେବେଳେ ପ୍ରଡକ୍ସନ୍ ଡେଟ୍ ଥିବ, ପୋଲିସ ଆଜିକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବି ଆପଣଙ୍କର ପ୍ରଡକ୍ସନ୍ ହେଇପାରିବ ଏବଂ।
ଏବଂ ଦରକାର ପଡ଼ିଲେ ଯେତେବେଳେ କୋର୍ଟ ଅର୍ଡ଼ର କରିବ, ଆଡିକ୍ୱେଟ୍ ସିକ୍ୟୁରିଟି ପୋଲିସରେ ସେ ଚୌଦ୍ୱାରରୁ ମାନେ ତାର ଟ୍ରାଇଂ କୋର୍ଟକୁ ଯାଇ ପ୍ରଡକ୍ସନ୍ ହେବାର କୌଣସି ଅସୁବିଧା ନାହିଁ।
ସାର୍, ଆମେ ମୋଟାମୋଟି ଭାବରେ କହିପାରିବା କି ଚୌଦ୍ୱାର ସର୍କଲ ଜେଲଟା ଗୋଟେ ସୁରକ୍ଷିତ ଆଉ ଭଲ ଜାଗା ଏଇ ମାମଲାରେ ଆଗକୁ ଏ ପ୍ରକ୍ରିୟାକୁ ଆଗକୁ ବଢ଼େଇବାକୁ ହେଲେ?
ନିଶ୍ଚିତ ଚୌଦ୍ୱାର ଜେଲ୍ ସିକ୍ୟୁର୍ଡ ଜେଲ୍, ସେମାନଙ୍କ ଷ୍ଟାଫ୍ ଅଛନ୍ତି, ସେମାନେ ସବୁବେଳେ ଭିଜିଲାଣ୍ଟ ରହିବେ ଏବଂ କଡ଼ା ସୁପରଭିଜନ ରହିବ।
ସାର୍, ଯଦି ଗୋପାଳଙ୍କ ପକ୍ଷରୁ ଆବେଦନ ଭବିଷ୍ୟତରେ ହୁଏ ଯେ ମୁଁ ଚୌଦ୍ୱାର ଜେଲରେ ମଧ୍ୟ ଅସୁରକ୍ଷିତ ଅନୁଭବ କରୁଛି, ତାହେଲେ ସାର୍ କ'ଣ ମାନୁଆଲ କ'ଣ କହୁଛି?
ମାନୁଆଲ ଯଦି ସେ ଚୌଦ୍ୱାର ଜେଲରେ କହିବ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି, ତାହେଲେ ସେଇଟା ଏନକ୍ୱାରି ହେବ। ଡିଜି ତାଙ୍କର ନିଜ ଡିଜି, ଜେଲ୍ ଡିଜି, ସେ ଏନକ୍ୱାରି କରି ଦେଖିବେ କ'ଣ ଅସୁରକ୍ଷିତ ଅଛି। ଜେଲ୍ ସୁପରିଟେଣ୍ଡେଣ୍ଟ ରିପୋର୍ଟ କଲଫର କରିବେ। ଜେଲ୍ ସୁପରିଟେଣ୍ଡେଣ୍ଟ କହିବ ନା ଆମେ ସେ ସୁରକ୍ଷିତ ଅଛି, ତାହେଲେ ସେ ଲେଖିଲେ ବି କୌଣସି ତାର କାମ କୌଣସି ତାର ଇଏ ରହିବନି। ନିଶ୍ଚିତ ଜେଲ୍ ସୁପରିଟେଣ୍ଡେଣ୍ଟ ଯଦି କହିବ ନା ସେ ସୁରକ୍ଷିତ ଅଛି, ତାହେଲେ it is okay.
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ। ଆମ ସହିତ ପୂର୍ବତନ ଜେଲ୍ ଡିଆଇଜି ଥିଲେ ଶ୍ରୀଯୁକ୍ତ ବଙ୍କିମ ମହାନ୍ତି ଏବଂ ସେ ମାନୁଆଲରେ ଯାହା ଯାହା ରହିଛି ନିୟମ କାନୁନ, ଗାଇଡ଼ଲାଇନ୍ କ'ଣ କ'ଣ ରହିଛି ଏ ପ୍ରକାରର ଜଣେ ଅପରାଧୀକୁ ସ୍ଥାନାନ୍ତର, ଜଣେ ଅଭିଯୁକ୍ତକୁ ସ୍ଥାନାନ୍ତର କରିବା ସମୟରେ ଏବଂ କରିବା ପରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦିଆଯିବା ଦରକାର, କେଉଁ କେଉଁ ଦିଗ ପ୍ରତି ଜେଲ୍ କର୍ତ୍ତୃପକ୍ଷ ସଜାଗ ରହିବା ଦରକାର, ଏସବୁ କଥା ସେ ଆମକୁ ସୂଚନା ଦେଉଥିଲେ। ତ ଦେଖିବାକୁ ରହିଲା ଯେ ଏହି ସ୍ଥାନାନ୍ତର ପ୍ରକ୍ରିୟା କେବେ ସୁଦ୍ଧା ସରୁଛି ଏବଂ ଆଗକୁ କିଭଳି ଭାବରେ ଏ ମାମଲାଟି ଆଗକୁ ବଢ଼ୁଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।